ବିନା ଅଣ୍ଡା, ବିନା ଓଭନ୍, ବିନା ବଟରରେ ପୁରା ମାର୍କେଟ ପରି ସୁପର ସ୍ପଞ୍ଜି ସ୍ପଞ୍ଜ କେକ୍ ବନେଇବା ମାତ୍ର ଚାରୋଟି ସାମଗ୍ରୀରେ। ଆପଣମାନେ ତ କାଲି ନିହାତି ଭାବରେ ବଡ଼ଦିନ ପାଳୁଥିବେ, ଆଉ ଏଇ ବଡ଼ଦିନକୁ ଆଉ ଟିକେ ସ୍ପେଶାଲ କରିବା ପାଇଁ ଚାହୁଁଥିବେ ଗୋଟେ ଟେଷ୍ଟି କେକ୍ ବନେଇବା ପାଇଁ। ତ ସେଥିପାଇଁ ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ମାତ୍ର ଚାରୋଟି ସାମଗ୍ରୀରେ ତୁଳା ପରି ନରମ ସ୍ପଞ୍ଜ କେକ୍, ସେ ବି ବିନା ଅଣ୍ଡା, ଓଭନ୍, ବଟରରେ। ଯେଉଁମାନେ ନୂଆ କରି ବନାଉଛନ୍ତି, ଜମା ବି ଡରିବେନି, କାହିଁକି ନା ଏଇ କେକ୍ଟିକୁ ଦେଖିଲା ପରେ ଆପଣଙ୍କୁ ବହୁତ ସହଜ ହୋଇଯିବ ଘରେ ଗୋଟେ କେକ୍ ବନେଇବାକୁ। ତ ନମସ୍କାର ଦର୍ଶକ ବନ୍ଧୁ, ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଭିଡ଼ିଓଟିକୁ। ତ ଏଠି ଦେଖନ୍ତୁ, କେକ୍ ପ୍ରସ୍ତୁତି ପାଇଁ ପ୍ରଥମେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ତା ସହିତ ଏଠି ମୁଁ ନେଇଛି ଗୋଟେ କପ୍, ମାନେ ଏଠି ଅଧା କପ୍ର ମେଜରମେଣ୍ଟ ଏଇଟା। ଏଥିରେ ମୁଁ ନେଇଛି ଅଧା କପ୍ ଦହି। ତା ସହିତ ଯେଉଁଥିରେ ମୁଁ ଦହି ଦେଇଛି, ସେଇ ମେଜରିଂ କପ୍ରେ ମୁଁ ଚିନିକୁ ପାଉଡ଼ର କରିକି ଦେଇଛି, ମାନେ ଅଧା କପ୍ ଚିନି ଦେଇଛି। କାହିଁକିନା ମିଠାର ବାଲାନ୍ସଟା ଆପଣ ଆପଣମାନଙ୍କ ହିସାବରେ କରିପାରିବେ। ଯେଉଁଠି ଦେଖିବେ, ଆପଣ ଯଦି ଗୋଟେ କପ୍ ଚିନି ଦେବାକୁ ଚାହୁଁଛନ୍ତି, ତ ସେଇ ହିସାବରେ ଆପଣ ଅଧିକ ନେଇପାରିବେ। କିନ୍ତୁ ଟିକେ କମ୍ ମିଠା ଦେଉଛି, ମୋତେ ଟିକେ ଭଲ ଲାଗେ କମ୍ ମିଠା, ତ ସେଥିପାଇଁକି ମିଠା ଟିକେ ମୁଁ କମ୍ କରିକି ନେଇଛି। ତ ଏଠି ଦେଖନ୍ତୁ, ଏବେ ମୁଁ ଚିନି ଆଉ ଦହିକୁ ଭଲ ଭାବରେ ମିଶାଇ ସାରିଲିଣି। ଏବେ ଆମେ ସେଥିରେ ଦେବା ଭାନିଲା ଏସେନ୍ସ। ଭାନିଲା ଏସେନ୍ସ ଏଠି ମୁଁ ଗୋଟେ ଛୋଟ ଚାମଚ ନେଇଛି, ସେଇଥିରେ ପକାଇ ନେବା। ଆଉ ଟିକିଏ ମୁଁ ଦେଉଛି, ଅଧା ଅଧା କରିକି ମୁଁ ଦେଇଛି, ତ ଆଉ ଟିକିଏ ନାକୁ ଦେଇଦେବା। ଏବେ ଏଗୁଡ଼ିକ ଆମେ ଭଲ ଭାବରେ ମିଶାଇ ନେବା। ଆମର ଦହି, ଚିନି ଆଉ ଭାନିଲା ଏସେନ୍ସ ଭଲ ଭାବରେ ଏଇଭଳି ଭାବରେ ତାକୁ ମିଶାଇ ଦେବା, ଯେମିତି ଗୋଟେ କ୍ରିମ୍ ଭଳି ଦେଖାଯାଉଛି। ଏମିତି ଫେଣ୍ଟିଲେ ଜଣାପଡ଼ିବ ଗୋଟେ କ୍ରିମ୍ ଭଳି। ତାପରେ ଏବେ ଆମେ ଦେବା ତେଲ। ଯେଉଁ ମେଜରିଂ କପ୍ରେ ମୁଁ ଦହି ନେଇଥିଲି, ସେଇ ମେଜରିଂ କପ୍ରେ ଏବେ ଆମେ ତେଲ ଦେବା। ତେଲ ମୁଁ ସେଇଥିରେ ଗୋଟେ କପ୍ ଦେଉଛି, ମାନେ ଏଇଟା ଅଧା କପ୍ର ମେଜରିଂ କପ୍। ତ ଏବେ ମୁଁ ଏଇ ତେଲକୁ ଏଥିରେ ପକାଇ ନେବି। ଆଉ ମେଜରମେଣ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣମାନଙ୍କୁ ସୁବିଧା ହେବ ସେଇ ହିସାବରେ କରିବା ପାଇଁକି। ତ ଏଠି ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଫେଣ୍ଟି ନେଲି, ଯେମିତି ଗୋଟେ କ୍ରିମ୍ ଭଳି ହୋଇଯିବ। ତାପରେ ଏବେ ଆମେ ଏହାକୁ ସାଇଡ଼୍ କରିନେବା। ଆଉ ଗୋଟେ ଥାଳିଟେ ନେବା, ସେଥିରେ ଏମିତି ଗୋଟେ ଚଲେଇବା ପାଇଁ ନେବା ମଇଦା। ମୁଁ ଏଠି 1.5 କପ୍ ନେଉଛି। ତ ପ୍ରଥମେ ମୁଁ ଗୋଟେ କପ୍ ଦେଇଦେଇଛି, ମାନେ ବଡ଼ କପ୍ରେ ଗୋଟେ କପ୍ ନେଇଛି। ତାପରେ ଏଇଟା ଅଧା କପ୍ର ମେଜରିଂ କପ୍, ଟୋଟାଲ୍ ଏଠି ମୁଁ 1.5 କପ୍ ମଇଦା ଦେଇଦେଲି। ତାପରେ ଦେବା ବେକିଂ ପାଉଡ଼ର। ବେକିଂ ପାଉଡ଼ର ମୁଁ ଦେଉଛି ଗୋଟେ ଛୋଟ ଚାମଚ, ମାନେ ଗୋଟେ ଟି ସ୍ପୁନ୍। ତାପରେ ହାଫ୍ ଟି ସ୍ପୁନ୍ ଦେବା ଆମେ ବେକିଂ ସୋଡ଼ା। ତାପରେ ମୁଁ ଏଠି ଦେଉଛି ଟିକେ ଡାଲଚିନି ପାଉଡ଼ର, ଆଉ ଟିକେ ଦେଉଛି ଏଠି ଡ୍ରାଏ ଜିଞ୍ଜର ପାଉଡ଼ର, ମାନେ ଅଦା ଗୁଣ୍ଡ। ଅଦାକୁ ଶୁଖେଇକି ଆମର ଯେଉଁ ଶୁଣ୍ଠି ପ୍ରସ୍ତୁତ ହୁଏ, ସେଇ ଶୁଣ୍ଠି ପାଉଡ଼ର ଦେଉଛି। ତାପରେ ଦେଉଛି ଟିକେ ଜାଇଫଳର ଗୁଣ୍ଡ। ଆପଣମାନେ ଏଇ ଫ୍ଲେଭରଟିକୁ ଯେକୌଣସି କେକ୍ରେ ଦେବେ, ଦେଖିବେ ସେ କେକ୍ର ଟେଷ୍ଟ ଦୁଇଗୁଣା ବଢ଼ିଯିବ। ଏଇଟା ଗୋଟେ ସିକ୍ରେଟ୍ ଜିନିଷ ଆପଣମାନଙ୍କୁ ମୁଁ ଏଇଠି କହିଲି। ତାପରେ ଏହାକୁ ଆମେ ଭଲ ଭାବରେ ଏମିତି ଚଲେଇ ନେଲେ, ତାପରେ ସେଥିରେ ଦେବା ଅଳ୍ପ ଟିକେ ଲୁଣ, ଯେମିତି ମିଠାଟାକୁ ବାଲାନ୍ସ କରିବ। ସେଥିପାଇଁ ଟିକେ ଲୁଣ ଦେଲେ ଯେକୌଣସି ମିଠାରେ, ଆପଣମାନେ ଜାଣିଛନ୍ତି, ମିଠାଟା ବାଲାନ୍ସ ହେଇକି ହୋଇଥାଏ ଆଉ ମାନେ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ତାପରେ ଏଠି ଆମର ଦେଖିପାରୁଛନ୍ତି, ଯେଉଁ ମିକ୍ସଚରଟିକୁ ଆମେ ବନେଇକି ରଖିଥିଲେ, ଦହି, ଚିନି, ତେଲ ଏସବୁକୁ ଭଲ ଭାବରେ ଆଉ ଟିକେ ଫେଣ୍ଟି ସାରିଲା ପରେ ଯେଉଁ ଚଲେଇକି ରଖିଥିବା ମଇଦାକୁ ଏମିତି ଚାମଚ ଦ୍ୱାରା ସବୁ ଅଳ୍ପ ଅଳ୍ପ କରିକି ଆମେ ଦେଇଦେବା। କିଛି ନାହିଁ, ଇଏ ତ ବେଶୀ କ୍ୱାଣ୍ଟିଟି ନଥିଲା, ସେଥିପାଇଁ କି ମୁଁ ଏକାଠି ସବୁଯାକ ଦେଇଦେଉଛି, ଯେମିତି ଭଲ ଭାବରେ ଆମେ ଏହାକୁ ଫେଣ୍ଟି ନେବା। ତ ଏଇ ଗୋଟେ ଡିରେକ୍ସନରେ ଆମେ ଏହାକୁ ଫେଣ୍ଟିବା। ଏଇ ଦେଖନ୍ତୁ, ଯେମିତି ଟିକେ ବି ସେଥିରେ ଦାନା ଦାନା ହେଇକି ନ ରୁହେ ମଇଦା ଗୁଡ଼ିକ, ସେଥିପାଇଁ ଟିକେ ଧ୍ୟାନ ଦେବେ। ତାପରେ ଆମେ ଏଠି ଦେବା କ୍ଷୀର। କ୍ଷୀର ଏଠି ମୁଁ ନେଇଛି ଅଧା କପ୍। ଦେଖିକିରି ଦେବେ ଯେତିକି ଆପଣମାନଙ୍କୁ ଦରକାର, କନସିଷ୍ଟାନ୍ସି ଚେକ୍ କରିକି କ୍ଷୀରଟା ଦେବେ। ତ ଏଠି ଦେଖନ୍ତୁ, ଏଗୁଡ଼ିକ ମୁଁ ଭଲ ଭାବରେ ମିଶାଇଲିଣି। ଟିକେ ଆପଣମାନେ ଦେଖୁଛନ୍ତି, ଟିକେ ଦାନା ଦାନା ଭଳି ଦେଖାଯାଉଛି ମଇଦାରେ, ସେଥିପାଇଁ କି ମୁଁ ଏଥିରେ ବାକି ଥିବା କ୍ଷୀର ଗୁଡ଼ିକ ଦେଇସାରିବା ପରେ ତାକୁ ଏଇ ହୁଇସ୍କର ସାହାଯ୍ୟରେ ଫେଣ୍ଟି ନେବା। ଆପଣମାନେ ଚାହିଁଲେ କଣ୍ଟା ଚାମଚରେ ମଧ୍ୟ ଭଲସେ ଫେଣ୍ଟି ପାରିବେ, ସେଥିରେ ଭଲ ଭାବରେ ଫେଣ୍ଟି ହୋଇ ଯାଇଥାଏ। ତାପରେ ଏଠି ଦେଖନ୍ତୁ, ଏଥିରେ ଫେଣ୍ଟିଲା ପରେ କେତେ ସୁନ୍ଦର କନସିଷ୍ଟାନ୍ସି ହୋଇଛି, ଆଉ ଟିକେ ବି ତା ଦେହରେ ଦାନା ଦାନା ଦେଖାଯାଉନି।
ଏବେ ଏହାକୁ ସାଇଡ଼୍ କରିନେବା। ତାପରେ ନେବା ଗୋଟେ ପ୍ରେସର କୁକର୍। ପ୍ରେସର କୁକର୍ରେ ପ୍ରଥମେ ଟିକେ ତେଲ ଦେଇକି ହାତରେ ଏମିତି ଚାରିପଟକୁ ଗ୍ରୀସ୍ କରିନେବା। ଏବେ ସେଥିରେ ଦେବା ଗୋଟେ ବଟର ପେପର। ବଟର ପେପର ଦେଲେ କେକ୍ଟା ବହୁତ ଭଲ ଭାବରେ ଛାଡ଼ି ଯାଇଥାଏ। ଯଦି ଆପଣମାନେ ବଟର ପେପର ରଖିନାହାନ୍ତି, ତ ୟା ଜାଗାରେ ଆପଣମାନେ ଅଳ୍ପ ଟିକେ ମଇଦାକୁ ଦେଇଦେବେ। ମାନେ ତେଲ ଦେଇସାରିବା ପରେ ଟିକେ ମଇଦା ଦେଇଦେବେ। ମଇଦାଟିକୁ ଚାରିଆଡ଼କୁ ଏମିତି ଖେଳେଇ ନେବେ। ତାପରେ ତା ଉପରେ ଏଇ ବ୍ୟାଟରଟିକୁ ଦେବେ। ବାକି ଯେଉଁ ମଇଦା ଟିକେ ରହିଯାଇଥିବ, ତାକୁ କାଢ଼ି ନେବେ। ତାପରେ ଏଇ ବ୍ୟାଟରକୁ ତା ଉପରେ ଦେଇଦେବେ। ମାନେ ସେ ମଇଦାଟା ଦେଲେ କ'ଣ ହେବ ନା, ଆମର କେକ୍ଟା ଭଲ ଭାବରେ ଛାଡ଼ିଯିବ। ଯେମିତି ବଟର ପେପରରୁ ଛାଡ଼ୁଛି ନା, ସେମିତି ମଇଦାରୁ ମଧ୍ୟ ଛାଡ଼ି ଯାଇଥାଏ ଶୁଖିଲା ମଇଦା ଦେଲେ। ତାପରେ ଏବେ ମୁଁ ଏଗୁଡ଼ିକ ବ୍ୟାଟରଟିକୁ ଦେଇସାରିବା ପରେ ଏବେ ତାକୁ ଟିକେ ଏମିତି ଟ୍ୟାପ୍ କରିଦେବା। ତାପରେ ଗ୍ୟାସରେ ବସେଇବା। ତ ଏଠି ଦେଖନ୍ତୁ, ଗ୍ୟାସଟିକୁ, ଫ୍ଲେମ୍ଟିକୁ ଆମେ ଅନ୍ କରିନେବା ଆଉ ଟିକେ ସାଇଜ୍ କରି ନେଉଛି। ଆଉ ଯେଉଁ ରବରଟିକୁ, ଆମର ଯେଉଁ ଢାଙ୍କୁଣୀ ଥାଏ ନା ପ୍ରେସର କୁକରର, ତାର ରବର ଆଉ ଉପରେ ଯେଉଁ ହୁଇସିଲଟି ଅଛି, ଦୁଇଟା ଯାକ ଆମେ କାଢ଼ି ନେବା। ଏଥିରେ ଆମକୁ ନା ରବର ନା ହୁଇସିଲ୍, ଦୁଇଟା ଯାକ କିଛି ଆବଶ୍ୟକ ନାହିଁ। ଆଉ ଏହାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବସେଇବା। ତ ଏଠି ଦେଖନ୍ତୁ, 15-20 ମିନିଟ୍ ପରେ ମୁଁ ଆପଣମାନଙ୍କୁ କାଢ଼ିକିରି ଦେଖାଉଛି। ଟିକେ ମଝିରେ ଏମିତି ଗୋଟେ ଛୁରୀଟେ ନେଇକି ତାକୁ ଭିତରକୁ ପୂରେଇକିରି ଦେଖିବା। ଦେଖନ୍ତୁ, ଜମା ବି ଲାଗୁନି, ମାନେ କଞ୍ଚା ନାହିଁ, ପୁରା ପରଫେକ୍ଟ ହୋଇଛି କେକ୍ଟି। ତ ଏବେ ଆମେ ଏହାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଏହାକୁ କାଢ଼ିବା। ଏଠି ଦେଖନ୍ତୁ, କେକ୍ଟି ଥଣ୍ଡା ହୋଇଗଲାଣି। ହାଲକା ଟିକେ ଟିକେ ନଖ ଉଷୁମ ଅଛି, ତ ଚଳିବ। ଏବେ ମୁଁ ଏହାକୁ କାଢ଼ି ନେଉଛି। କୁକରର ଚାରିପଟକୁ ଏମିତି ଟିକେ ଛୁରୀରେ ହାଲକା ହାଲକା ଟିକେ ଏମିତି କରିଦେଲେ ବାହାରି ଆସିବ ଭଲରେ। ଏମିତିରେ ବି କେକ୍ଟି ବିଲକୁଲ ବି ଚାରିଆଡ଼ ଲାଗିନି ଆଉ ବଟର ପେପର ଦେଇଥିବାରୁ ବହୁତ ଇଜିଲି ବାହାରି ଆସିବ। ଏଠି ଦେଖନ୍ତୁ, ଯେଉଁମାନେ ନୂଆ କରି କରୁଛନ୍ତି, ଏ ରେସିପି ଆପଣମାନଙ୍କୁ ବହୁତ ସହଜରେ ଆଉ ସୁବିଧାରେ କରିପାରିବେ। ବେଶୀ ଝଞ୍ଝଟ ନାହିଁ, ମାତ୍ର ଚାରୋଟି ସାମଗ୍ରୀରେ କରିବା। ତ ଏଠି ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ସଫ୍ଟ ହୋଇଛି, ଆପଣମାନେ ଜାଣିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହୋଇଛି, ଆପଣମାନେ ଜାଣିପାରୁଛନ୍ତି, ପୁରା ତୁଳା ପରି ନରମ ହୋଇଛି। ଆଉ ଭୟ ବି ଲାଗୁଛି କାଳେ କେକ୍ଟା ପୁରା ଫାଟିଯିବ, ଏତେ ସଫ୍ଟ ହୋଇଛି। ତ ଦେଖିପାରୁଛନ୍ତି, ତ ଏଇଭଳି ଭାବରେ ସ୍ପଞ୍ଜ କେକ୍ ବନେଇବା ବହୁତ ସହଜ। ଏବେ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ସ୍ପଞ୍ଜ କେକ୍ ବନାନ୍ତୁ। ପୁରା ବ୍ରିଟାନିଆ କେକ୍ ଯେମିତି, ସେଇଭଳି ଭାବରେ ଆପଣମାନଙ୍କୁ ଟେଷ୍ଟ ବି ସେମିତି ଲାଗିବ। ଆଉ ଯଦି ଏଠି ମୁଁ ଭାନିଲା ଏସେନ୍ସ ଦେଇଛି, ଆପଣମାନେ ଯଦି ଘରେ ରଖିନାହାନ୍ତି ଭାନିଲା ଏସେନ୍ସ, ତ ଆପଣମାନେ ତାକୁ ସ୍କିପ୍ କରିପାରିବେ, ସେମିତି ସାଧାରେ ମଧ୍ୟ କରିପାରିବେ। ତାପରେ ଏମିତି ମୁଁ ଚାରିପଟରୁ କାଟିନେଲି ପିସ୍ ପିସ୍ କରିକି। ଆଉ ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହୋଇଛି, ଆପଣମାନେ ଦେଖିଲେ ଜାଣିପାରୁଥିବେ। ଆଉ ବହୁତ ବଢ଼ିଆ ବି ହୋଇଛି, ପୁରା ମାର୍କେଟ ଭଳି ହୋଇଛି। ମାର୍କେଟରେ ଯେମିତି କେକ୍ ମିଳିଥାଏ, ସେମିତି ହୋଇଛି। ତ ଘରେ ଆପଣମାନେ ଏମିତି ବନାନ୍ତୁ। ଏଇ ଦେଖନ୍ତୁ, ପୁରା ହାଲକା ହେଇଛି, ବଢ଼ିଆ ହୋଇଛି। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, କେତେ ନରମ ହୋଇଛି, ଆପଣମାନେ ଜାଣିପାରୁଛନ୍ତି। ପିଲାମାନେ ବହୁତ ଖୁସିରେ ଖାଇବେ। ଆଉ ଏଥର ବଡ଼ ଦିନରେ ଏମିତି କେକ୍ ବନେଇକି ଘରେ ସମସ୍ତେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ମୋର କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ମୋର ଆଉ ଗୋଟେ ଏପିସୋଡ଼ରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।